ଜମ୍ମୁରେ ପୁଣି ଗୋଳା ବାରୁଦର ବର୍ଷା। ଜାମ୍ମୁ କାଶ୍ମୀର ସୋପିଆନ ମୁଂଝ ମାର୍ଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଲସ୍କର-ଇ-ତୋଇବା ଆତଙ୍କୀ ନିପାତ ହୋଇଥିବା ସୂଚନା ମିଳିଛି। ସେମାନଙ୍କଠାରୁ ଗୋଟିଏ AK-47, ଦୁଇଟି ପିସ୍ତଲ ଜବତ ହୋଇଛି। ତେବେ ମୃତ 3 ଆତଙ୍କୀଙ୍କ ମଧ୍ୟରୁ 2 ଜଣଙ୍କ ପରିଚୟ ମିଳିଛି। ଲତିଫ ଲୋନ୍ ନାମକ ଆତଙ୍କୀ କାଶ୍ମୀର ପଣ୍ଡିତ ପୂରଣ କ୍ରିଷ୍ଣା ଭଟ୍ଟ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲା। ସେହିପରି ଉମେର ନାଜିର ନାମକ ଆତଙ୍କୀ ନେପାଳର ତିଲ ବାହାଦୁର ଥାପ୍ପା ହତ୍ୟାକାଣ୍ଡରେ ସାମିଲ ଥିଲା। ଏନେଇ କାଶ୍ମୀର ଏଡିଜିପି ସୂଚନା ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। କର୍ଣ୍ଣେଲ ଏସ୍ କେ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ପୁଣି ଗୋଳାବାରୁଦ ବର୍ଷା ହୋଇଛି ଏବଂ ଜାମ୍ମୁ କାଶ୍ମୀରରେ ପୁଣି ଥରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଏବଂ 3 ଜଣ ଲସ୍କର-ଇ-ତୋଇବା ଆତଙ୍କୀ ନିପାତ ହୋଇଛନ୍ତି ସୁରକ୍ଷାକର୍ମୀଙ୍କ ଆକ୍ରମଣରେ, ସୁରକ୍ଷାକର୍ମୀଙ୍କ ଗୁଳିରେ।
ଶକ୍ତି, ନମସ୍କାର। ଆପଣ ଠିକ କହିଲେ। ଦେଖନ୍ତୁ, ମାନେ J&K ରେ ନ୍ୟୁଜ ନ୍ୟୁଜ ଆସୁଛି, ବଟ୍ ଦେଖିବାକୁ ଗଲେ ଓଭରଅଲ ଗତ କିଛି ଦିନ ହେଲାଣି ପୁରା ଡିଫେନ୍ସ ଫୋର୍ସେସ୍ କିମ୍ବା ଆର୍ମି ବାଲେ, ପାରାମିଲିଟାରୀ ଫୋର୍ସେସ୍ କମ୍ବାଇଣ୍ଡ ଅପରେସନରେ ଅଲମୋଷ୍ଟ ସମସ୍ତଙ୍କୁ ନିପାତ କରିସାରିଲେଣି। ଯୋଉମାନେ ଟେରରିଷ୍ଟ ଗୁଡାକ ଅଛନ୍ତି, ସେମାନେ ଅଲମୋଷ୍ଟ ଭେଣ୍ଟିଲେଟର ଅଛନ୍ତି। ବର୍ତ୍ତମାନ ଯେମିତି ଆଜି କହିଲେ, ଆଜି ସକାଳୁ ଏନକାଉଣ୍ଟର ଚାଲିଛି, ଯୋଉଥିରେ 3 ଜଣ LET terrorist killed ହେଇଛନ୍ତି। 2 ଜଣଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ଯୋଉମାନେ ପୁରୁଣା, ଗୋଟେ ତ ପିକେ ଭଟ୍ଟଙ୍କୁ, ଯୋଉ ପଣ୍ଡିତ, ତାଙ୍କୁ କିଲ୍ କରି ମାରିଥିଲେ, ପ୍ଲସ୍ ଆଉ ଜଣଙ୍କର ଉମା ନଜିର। ତ ଏଇମାନେ ପ୍ରକୃତରେ ଲୁଚିଛୁପି କାର୍ଯ୍ୟକ୍ରମ ଚାଲି ରଖିଛନ୍ତି। ଆଉ ସବୁବେଳେ ଯାହା ବି ଜାମ୍ମୁ କାଶ୍ମୀରରେ ହଉଛି, ତା ପଛରେ ଦେଖିବାକୁ ଗଲେ ପାକିସ୍ତାନର ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ହାତ ଅଛି, ଯେ ସବୁବେଳେ ଚାହୁଁଛି କେମିତି ଇଣ୍ଡିଆରେ ଡିଷ୍ଟର୍ବାନ୍ସ ବଢେଇ ଚାଲିବ, ପ୍ଲସ୍ ତା ନିଜର ଭିତରେ ଯୋଉ ଇଣ୍ଟରନାଲ ଡିସ୍ପ୍ୟୁଟ ଅଛି ତାକୁ ଡାଇଭର୍ଟ କେମିତି କରିବ। କିନ୍ତୁ ଯେମିତି ଆପଣ ଦେଖୁଛନ୍ତି, ମାନେ ଲାଷ୍ଟ କିଛି ପାର୍ଟିକୁଲାରଲି 370, ଆର୍ଟିକଲ 370 ଆବରୋଗେସନ ହେଲା ପରେ ଅଲମୋଷ୍ଟ ଜାମ୍ମୁ କାଶ୍ମୀର ଗୋଟେ ପ୍ରଗତି ପଥରେ ବଢି ଚାଲିଛି। ଆଉ ମାନେ ଯୋଉ ଟେରରିଷ୍ଟ ଆକ୍ଟିଭିଟି ଜେନେରାଲି ବହୁତ କମ ହେଇଯାଇଛି। ସୋ ଏମିତି ଚାଲିଥିବ ଏଇଟା, ମାନେ we can't stop, but I am 100% sure ଏମାନେ ଯୋଉ 2-4 ଜଣ ଯୋଉମାନେ ଭେଣ୍ଟିଲେଟର ଅଛନ୍ତି, ତାକୁ ବହୁତ ଶୀଘ୍ର ଯଥା ଜାଗାକୁ ପଠାଯିବ ଆଉ ପଠଉଛନ୍ତି ମଧ୍ୟ। ବଟ୍ ଅନଫର୍ଚୁନେଟ ପାର୍ଟ କି ଆମର ଇଣ୍ଡିଆନ ଯୋଉ ୟୁଥ୍ ଅଛନ୍ତି, ତାଙ୍କୁ ମିସଗାଇଡ କରିକି, ଦେଖନ୍ତୁ, ଫରେନ୍ ଟେରରିଷ୍ଟ ଗୋଟେ ଅଲଗା, ଆଉ ଗୋଟେ ଇଣ୍ଟରନାଲ ଟେରରିଷ୍ଟ। ଏଇ 3 ଜଣ ମୋଷ୍ଟଲି, ଜଣେ ହେଲା ସୋଫିଆରୁ, ଜଣେ ହେଲା ଅନନ୍ତନାଗ, ଆଉ ଯୋଉ ଥାର୍ଡ ପର୍ସନ ମଧ୍ୟ ମୋ ହିସାବରେ ସେଇ ଲୋକାଲ ହେଇଥିବ। ତାକୁ ଯୋଉ ମିସଗାଇଡ ହଉଛି, ଯଦି ଆମେ ତାକୁ ମେନ୍ ଷ୍ଟ୍ରିମକୁ ଆଣିପାରିବା, that will be actually challenge ଆଉ that will be actually actual achievement ଗଭର୍ଣ୍ଣମେଣ୍ଟର ହଉ କିମ୍ବା ଆଡମିନିଷ୍ଟ୍ରେସନ ହଉ, ସେଇଟା ଆଚିଭମେଣ୍ଟ ହବ ଯେତେବେଳେ ଏମାନଙ୍କ ମେନ୍ ଷ୍ଟ୍ରିମକୁ ଅଣାଯାଇକି ଦେଶ ପ୍ରଗତିରେ ଯୋଗଦାନ କରିପାରିବେ। But let see, things are going on, ଆଉ ଏମିତି ଚାଲିଥିବ। ଏଇଟା କିଛି ବଡ ଜିନିଷ ନୁହଁ, ଏଇଟା ଆଗକୁ ମଧ୍ୟ ଚାଲିବ। But thing is that security ଫୋର୍ସେସକୁ ମୁଁ କଂଗ୍ରାଚୁଲେଟ କରିବି। ସେମାନେ ଯାହା ବି ଛୋଟ ମୋଟ ବଞ୍ଚି ରହିଛନ୍ତି, ତାଙ୍କୁ ଠିକ ଜାଗାରେ ପହଞ୍ଚା ଯାଉଛି ୟା ଫିର ଠିକ ଜାଗାରେ ତାଙ୍କୁ ଶାସ୍ତି ଦିଆଯାଉଛି। ଶକ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।